ଦୀପାବଳି ପୂର୍ବରୁ ଲିଭିଯାଇଛି ପରିବାରର ଦୀପ। ବାଇକ୍ ଧକ୍କାରେ ଚାଲିଯାଇଛି ଘରର ପୁଅର ଜୀବନ। ହଁ ଆଜ୍ଞା, ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ଆଉ ପରିବାର ଲୋକେ କିଭଳି ଡହଳ ବିକଳ ହୋଇ କାନ୍ଦୁଛନ୍ତି ଦେଖିପାରୁଥିବେ। ମୃତ ଯୁବକ ଜଣକ ହେଲେ ଅଜିତ ରଣା, ଯାହାଙ୍କର ବୟସ 31 ବୋଲି ଜଣାପଡ଼ିଛି। ତେବେ ଗାଡ଼ି ଧକ୍କା କରିଥିବା ବ୍ୟକ୍ତି ରମେଶ ବିଶାଳ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଘଟାଇ ଅଭିଯୁକ୍ତ ରମେଶ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୁଲିସ ତାକୁ ଅଟକ ରଖିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିବିନା ପଞ୍ଚାୟତ ନିକଟରେ ଘଟିଥିଲା ଏଭଳି ଦୁର୍ଘଟଣା। ସଇଁତଳା ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ବିନିତା ପଞ୍ଚାୟତ ଗ୍ୟାସ୍ ଗୋଦାମ ନିକଟରେ ଟାୟାର ରିପେୟାରିଂ ଦୋକାନ ଖୋଲିଥିବା ଅଜିତ ରାଣା ଗୁରୁବାର ଦିନ ସକାଳୁ ନିଜ ଗ୍ରାମ ଗଣ୍ଡପତ୍ରାପାଲି ପଞ୍ଚାୟତ ଭତାସରରୁ ଦୋକାନକୁ ଆସୁଥିଲେ। ଦୋକାନ ସମ୍ମୁଖରେ ନିଜ ବାଇକ୍କୁ ବୁଲାଇ ଦୋକାନକୁ ଯାଉଥିବା ସମୟରେ ବଲାଙ୍ଗୀର ପଟରୁ ରମେଶ ବିଶ୍ୱାଳ ନାମକ ଜଣେ ଯୁବକ ଦ୍ରୁତ ଗତିରେ ନିଜ ଗ୍ରାମ ଧରବଗଡ଼କୁ ଯାଉଥିବା ବେଳେ ଧକ୍କା ହୋଇଥିଲା। ଫଳରେ ଅଜିତ ନିଜ ବାଇକ୍ରୁ ଛିଟିକି ପଡ଼ିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଗୁରୁତର ଅବସ୍ଥାରେ ଅଜିତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ପୋଲିସକୁ ମଧ୍ୟ ଏହି ଘଟଣା ସମ୍ବନ୍ଧରେ ଅବଗତ କରାଇଥିଲେ। ତେବେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥିବା ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତାପରେ ଯେମିତି ପରିବାର ପାଦ ତଳୁ ମାଟି ଖସି ଯାଇଥିଲା। ହଁ ଆଜ୍ଞା, ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଟିଟିଲାଗଡ଼ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଅଜିତଙ୍କ ବିଧବା ମା, ବିଧବା ସ୍ତ୍ରୀ ଏବଂ 2 ବର୍ଷର ପୁଅ ଥିବାବେଳେ ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ପରେ ଗଣ୍ଡପତ୍ରାପଲ୍ଲୀ ସରପଞ୍ଚ ମନି ସୁନା ଏବଂ ସ୍ଥାନୀୟ ଲୋକେ ଅଜିତଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଅଟକ ଥିବା ରମେଶକୁ ପୋଲିସ ବଲାଙ୍ଗୀର ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛି।
ଆଉ କିଛି ସମୟ ପରେ ଆଲୋକର ପର୍ବ ଦୀପାବଳିକୁ ଧୁମଧାମ ମାନିଥାନ୍ତି ପରିବାରଙ୍କ ସହ, କିନ୍ତୁ ରାସ୍ତା ମଝିରେ ସେ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ। ଏପଟେ ବିଧବା ମା ଓ ତାଙ୍କ ସ୍ତ୍ରୀ ଓ 2 ବର୍ଷର ଶିଶୁ ଅପେକ୍ଷା କରିଥିଲା, ବାପା ଆସିଲେ ମୋ ବାଣ ଫୁଟେଇବି ଓ ଦୀପାବଳିକୁ ଧୁମଧାମରେ ମନେଇବି। କିନ୍ତୁ ବିଧିର ବିଧାନ ତ ଅଲଗା, ସେ ଯମ ତାଙ୍କୁ ଛଡ଼େଇ ନେଲା। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀ, ଓଡ଼ିଶା ଭାସ୍କର।